ଆସିଲା ଆଉ ଏକ ବଡ଼ ଦୁଃଖର ଖବର। ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ନେବାକୁ ଯାଉଛନ୍ତି ଅବସର। କ'ଣ ସତରେ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ଅବସର ନେବାକୁ ଯାଉଛନ୍ତି? ଯଦି ଏହି ସମୟରେ ମାହି କ୍ରିକେଟରୁ ଅବସର ନେଇଯାଆନ୍ତି, ତେବେ ଟିମ୍ ଇଣ୍ଡିଆର ପରିସ୍ଥିତି କିପରି ରହିବ? ଯଦି ଆପଣ ମହେନ୍ଦ୍ର ସିଂ ଧୋନିଙ୍କୁ ଏକ ମହାନ ଖେଳାଳି ବୋଲି ମାନୁଥାନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏହିଭଳି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପାଇପାରିବେ ସର୍ବପ୍ରଥମେ। ମ୍ୟାଚ୍ ଫିନିସର ଏବଂ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କ୍ରିକେଟର ସବୁ ପ୍ଲାଟଫର୍ମରୁ ଅବସର ନେବା ନେଇ ଚର୍ଚ୍ଚା ହେଉଥିବା ଜଣାପଡ଼ୁଛି। ତେବେ ଏହି ପ୍ରସଙ୍ଗରେ ଆସିଛି ଗାୟିକା ଲତା ମଙ୍ଗେଶକରଙ୍କର ପ୍ରତିକ୍ରିୟା। ସେ ଲେଖିଛନ୍ତି କି, ଦୟାକରି ଏବେ ଅବସର ନେବା କଥା ଧୋନି ଭାବନ୍ତୁ ନାହିଁ। ଦେଶକୁ ଧୋନିଙ୍କର ଖେଳ ଆବଶ୍ୟକତା ରହିଛି ଏବଂ ଅବସର ପ୍ରସଙ୍ଗରେ ଧୋନି ଚିନ୍ତା ନ କରନ୍ତୁ ବୋଲି ମାହିଙ୍କୁ ଅନୁରୋଧ କରିଛନ୍ତି ଲତା ମଙ୍ଗେଶକର। ତେବେ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ ସିନା ଆମେ ଜିତିପାରିଲୁନି, କିନ୍ତୁ ଆମେ ହାରିନାହୁଁ, ଏକଥା ମଧ୍ୟ ଲେଖିଛନ୍ତି ଲତା ମଙ୍ଗେଶକର। ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲରେ ମ୍ୟାଚ୍ରେ ଧୋନି ଲଢ଼ୁଆ ଇନିଂସ ଖେଳିଥିଲେ, କିନ୍ତୁ ଭାରତକୁ ଫାଇନାଲର ଟିକେଟ୍ ପିନ୍ଧାଇ ନେଇପାରିନଥିଲେ। ଧୋନିଙ୍କ ଅର୍ଦ୍ଧଶତକୀୟ ପାଳି ଭାରତୀୟ ଫ୍ୟାନଙ୍କ ମଧ୍ୟରେ ବିଶ୍ୱକପ୍ ଫାଇନାଲ ନେଇ ଆଶା ସଞ୍ଚାର କରିଥିଲେ, କିନ୍ତୁ ଧୋନି ରନ୍ଆଉଟ୍ ହେବା ପରେ ଏହି ସ୍ୱପ୍ନ ସବୁ ଧୂଳିସାତ ହୋଇଯାଇଥିଲା। ଆଉ ଏହା ପରେ ପରେ ଧୋନିଙ୍କ ଅବସରକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ସତରେ କ'ଣ ମାହି ଅବସର ନେଇଯିବେ କ୍ରିକେଟ ଜଗତରୁ? ଯଦି ଟିମ୍ ଇଣ୍ଡିଆର ଏପରି ପରିସ୍ଥିତିରେ ମାହି ଅବସର ନେଇଯାଆନ୍ତି, ତେବେ ଟିମ୍ ଇଣ୍ଡିଆର ପରିସ୍ଥିତି କିପରି ରହିବ? ଏବଂ ଲତା ମଙ୍ଗେଶକର ବି ମାହିଙ୍କୁ ଲେଖିଛନ୍ତି ଟ୍ୱିଟ୍ କରି, "देश को आपकी खेल की ज़रूरत है और ये मेरी भी रिक्वेस्ट है कि रिटायरमेंट की विचार भी आप मन में मत लाइए।" ଆପଣ ଏବେ ରିଟାୟାରମେଣ୍ଟ କଥା ଚିନ୍ତା ବି କରନ୍ତୁ ନାହିଁ। ତେବେ ଆପଣଙ୍କ ମନରେ କ'ଣ ରହିଛି? ମାହି ରିଟାୟାରମେଣ୍ଟ ନେବା ଉଚିତ କି ନୁହେଁ? କମେଣ୍ଟରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।